ଆଠଗଡ଼ରେ ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଲାଗି ହେଉଛି ପ୍ରସିଦ୍ଧ ଗଜଭୋଗ ତରଣ। ପୂଜକ ସମିତି ପକ୍ଷରୁ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପ୍ରଭୁଙ୍କ ପାଖରେ ଗଜଭୋଗ ଓ ତରଣ ଲାଗି କରାଯାଇଛି। ସମସ୍ତ ରୀତିନୀତି ସମାପନ ପରେ ବାବା ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ରାତି ତମାମ ପୀଠରେ ଉଜାଗର ରହି ଲକ୍ଷାଧିକ ଶ୍ରଦ୍ଧାଳୁ ମହାନଦୀରେ ବୁଡ଼ ପକାଇଥିଲେ। ପରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ବଡ଼ ଓଷା ବ୍ରତ ଉଦଯାପନ କରିଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଓଡ୍ରାଫ, ଅଗ୍ନିଶମ ବିଭାଗ ପକ୍ଷରୁ ନଦୀରେ ପାଟ୍ରୋଲିଂ କରାଯାଇଥିଲା।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମହାକାର୍ତ୍ତିକ ମାସର ବଡ଼ ଓଷାକୁ ସମସ୍ତେ ଅପେକ୍ଷା କରିଥିଲେ। ଆଉ ଏ ବଡ଼ ଓଷାରେ ବଡ଼ ବଡ଼ ଭୋଗ ଗଜ ଭୋଗ, ଯାହା ଠାକୁରଙ୍କ ଉପରେ ଲାଗି ହେଲା ପରେ ବର୍ତ୍ତମାନ ସମସ୍ତ ଭକ୍ତମାନଙ୍କୁ ବିତରଣ କରାଯାଇଛି। ବାବାଙ୍କର କ'ଣ ସବୁ ରୀତିନୀତି ଥିଲା ଗତକାଲି ରାତ୍ରିରେ, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ଅମୁଲି ଭାଇନା। ଭାଇନାଙ୍କୁ ପଚାରିବା କ'ଣ ରହିଥିଲା ଗତକାଲିର ରୀତିନୀତି।
ଏହି ପୀଠ ଉପରେ ବାବାଙ୍କର ସୁଦଭୂତ ଭାବରେ ଯେଉଁ ଅଥାର ହାଣ୍ଡି, ଚୁନା ଚାଉଳ ଏବଂ ମୁଗ ପୁର ଆଉ ଅନ୍ୟାନ୍ୟ ତରଣ ଭୋଗ, ଏହିସବୁ କାର୍ଯ୍ୟକୁ ଭକ୍ତମାନେ ଅପେକ୍ଷା କରି ରାତି ସାରା ଉଯାପନ ରହି ହଜାର ହଜାର ଭକ୍ତ ପୀଠ ଉପରେ ରୁଣ୍ଡ ହୋଇଥାନ୍ତି। ତେଣୁ ରାତ୍ରି 4ଟାରେ ଏ ଗଜ ଭୋଗର ବିତରଣ କରାହେଲା। ଓଷା ସବୁଠାରୁ ଶ୍ରେଷ୍ଠ ଓଷା ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା। ଦେବ ଦେବ ମହାଦେବ, ସବୁଠାରୁ ମହାଦେବ ହେଲେ ଶ୍ରେଷ୍ଠ।
ଧବଳେଶ୍ୱର ମନ୍ଦିରରେ ଆଜି ପଞ୍ଚୁକର ଚତୁର୍ଥ ଦିବସରେ ଭକ୍ତଙ୍କର ସମାଗମ ପ୍ରବଳ ଭିଡ଼ ହେଇଛି। ସେଇ ଭିଡ଼କୁ ଆମେ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବିଭାଗ ତରଫରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମେ ଚାରି ଭାଗରେ ବିଭକ୍ତ କରିଛୁ। ମନ୍ଦିର ପଟରେ ଯେଉଁ ଆମର ପୋଲିସର ମୁତୟନ କରାହେଇଛି, ପୋଲିସ ଅଫିସର୍ସ ଫୋର୍ସ ଦିଆଯାଇଛି। ସେଠି ଆମେ ବ୍ୟାରିକେଡ଼ର ବ୍ୟବସ୍ଥା କରିଛୁ। ସେଠି ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ କେମିତି ଦର୍ଶନ କରିବେ, ବ୍ୟାରିକେଡ଼ରେ ଏକ ଧାଡ଼ିରେ ସେମାନେ ଆସିକି ଦର୍ଶନ କରୁଛନ୍ତି।
ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ ରାତି ସାରା ଆସି ଉଜାଗର ରହି ଏଠି ନିଜ ନିତ୍ୟକର୍ମ ସାରି ଭୋର ଭୋରୁ ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତି। ଏବଂ ହଁ, କାଲି ଆଜି ଥିଲା ହରିହର ବେଶ ଏବଂ ଭଗବାନ ଏକ ଅନୁଭବ, ମୁଁ ନିଜେ ସେ ଅନୁଭବ କରିଛି ଧବଳେଶ୍ୱରଙ୍କୁ। ସେ ଆଶୁତୋଷ, ସେ ପ୍ରସନ୍ନ ହେଲେ ନିଜ ମନସ୍କାମନା ପୂର୍ଣ୍ଣ ହୁଏ। ଏଇ ଆଶା ରଖି ବିଭିନ୍ନ ଦୂର ଦୂରାନ୍ତରରୁ ଲୋକମାନେ ବା ଭକ୍ତମାନେ, ଶ୍ରଦ୍ଧାଳୁମାନେ ସବୁ ନିଷ୍ଠାର ସହିତ ଆସି ଉଜାଗର ହେଇ ଏଠି ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତି।
ଆଜି ଯେଉଁ ଗଜଭୋଗ ହେଉଥିଲା, ଗଜଭୋଗ ବିତରଣ ହେଉଥିଲା, ଇଏ ପୁରୀର ମହାପ୍ରସାଦଠାରୁ କୌଣସି ଗୁଣରେ କମ୍ ମଧ୍ୟ ନୁହଁ, ଯାହାକୁ ପାଇବା ପାଇଁ ଗତ ରାତ୍ରରୁ ଲୋକମାନେ ଉଜାଗରର ସହିତ ରହିଥିଲେ ଏବଂ ସକାଳୁ ଭୋଗ ପାଇଲା ପରେ ଶାନ୍ତି ଶୃଙ୍ଖଳା ସହିତ ଘରକୁ ଫେରିଛନ୍ତି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।